ଆଖିରେ ପଟି ବାନ୍ଧି ମୋଟା ଅଙ୍କର ବଟି ନେଇ ମଦ ମାଫିଆମାନଙ୍କୁ ଆଶ୍ରୟ ଦେଉଥିବା ଅବକାରୀ ବିଭାଗ ଧୃତରାଷ୍ଟ୍ର ଭଳି ଅଭିନୟ କରୁଥିବା ବେଳେ ମଦ ମାଫିଆଙ୍କ ଉପରେ ଚଢ଼ାଉ କରିଛି ଥୁଆମୂଳ ରାମପୁର ପୋଲିସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଚିରକେଲଗୁଡ଼ା ଗାଁ ନିକଟରେ ଆଜି ସକାଳେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ବିଦେଶୀ ମଦ ଜବତ କରାଯାଇଛି। ଭବାନୀପାଟଣା 5 ନମ୍ବର ବିଦେଶୀ ମଦ ଦୋକାନରୁ ଏହା ଥୁଆମୂଳ ରାମପୁର ଅଞ୍ଚଳକୁ ଚାଲାଣ କରାଯାଉଥିଲା ବୋଲି ସୂଚନା ମିଳିଛି। ଏନେଇ ଥୁଆମୂଳ ରାମପୁର ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଏହାର ମୂଲ୍ୟ ହେବ ବୋଲି ଜଣାପଡ଼ିଛି। ଚଢ଼ାଉକୁ ନେଇ ଗୋଟିଏ ପଟେ ପୋଲିସର ପ୍ରଶଂସା କରାଯାଉଥିବା ବେଳେ ଅବକାରୀ ବିଭାଗରେ କାର୍ଯ୍ୟରତ କିଛି ଦଲାଲ ଅଧିକାରୀମାନଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।